ଗଡୁଛି ବର୍ଷ, ଖୋଲୁନି ରହସ୍ୟ। ହତ୍ୟାକାଣ୍ଡକୁ ନେଇ ଅନ୍ଧାରରେ ପୋଲିସ, ଖୋଲାରେ ବୁଲୁଛନ୍ତି ହତ୍ୟା ଅଭିଯୁକ୍ତ। ଆସନ୍ତୁ ନଜର ପକାଇବା ବିଗତ ଦିନରେ ଭୁବନେଶ୍ୱରରେ ଘଟିଯାଇଥିବା କିଛି ଲୋମହର୍ଷଣ ହତ୍ୟାକାଣ୍ଡ ଉପରେ। ହତ୍ୟା ଘଟଣା ଉପରୁ କମିଶନରେଟ୍ ପୋଲିସ ପରଦା ଉଠାଇ ପାରୁନାହିଁ। ହତ୍ୟା ଅଭିଯୁକ୍ତମାନେ ଫେରାର ହୋଇ ବୁଲୁଥିବା ବେଳେ ପୋଲିସ ସେମାନଙ୍କୁ ଧରିବାରେ ବିଫଳ ହୋଇଛି। ବିଭିନ୍ନ ହତ୍ୟା ମାମଲାରେ ତଦନ୍ତକାରୀ ଅଫିସର, ଥାନା ଅଧିକାରୀ, ଡିସିପି ଓ କମିଶନରଙ୍କ ବଦଳି ହେଉଛି। ପୁରୁଣା ଯାଉଛନ୍ତି, ନୂଆ ଆସୁଛନ୍ତି, ହେଲେ ତଦନ୍ତ ଆଗକୁ ବଢ଼ିପାରୁନାହିଁ। ଏପରିକି ମୃତ ବ୍ୟକ୍ତିବିଶେଷଙ୍କ ପରିଚୟ ମିଳୁନଥିବାରୁ ପୋଲିସ କେବଳ ପୋଷ୍ଟର ମାରି କିଛି ଦିନ ତତ୍ପରତା ଦେଖାଇ ଚୁପ୍ ବସୁଛି। ବିଗତ ବର୍ଷରେ 4ରୁ ଉର୍ଦ୍ଧ୍ୱ ହତ୍ୟା ମାମଲାର ତଦନ୍ତ ଅଧାରେ ଅଟକିଛି, ଯାହାକୁ ନେଇ କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯୁବକଙ୍କୁ ପଥରରେ ଛେଚି ହତ୍ୟା। ଗତ ସେପ୍ଟେମ୍ବର 7 ତାରିଖରେ ମଞ୍ଚେଶ୍ୱର ରେଳଡବା କାରଖାନା ନିକଟେ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡ। ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ଯୁବକଙ୍କୁ ଦୁର୍ବୃତ୍ତମାନେ ପଥରରେ ଛେଚି ଛେଚି ହତ୍ୟା କଲେ। ତାଙ୍କ ହାତରେ ଥିବା ଦାମୀ ଘଣ୍ଟାରୁ ଜଣାପଡ଼ିଥିଲା ଯୁବକଙ୍କ ଅତ୍ୟନ୍ତ ସମ୍ଭ୍ରାନ୍ତ ପରିବାରର ବ୍ୟକ୍ତି ବୋଲି। ହେଲେ ଏହି ହତ୍ୟାକାଣ୍ଡକୁ ପୋଲିସ ଅତ୍ୟନ୍ତ ହାଲୁକା ଭାବେ ନେଲା। ହତ୍ୟାକାରୀ କିମ୍ବା ମୃତକ କାହାର ବି ପରିଚୟ ଖୋଜି ପାଇଲାନି ପୋଲିସ। କେବଳ ପୋଷ୍ଟରରେ ତାଙ୍କ ଫଟୋ ମାରି ପୋଲିସ ନିଜର କାମ ଶେଷ କରିଦେଲା। ପୋଷ୍ଟର ବି କଥା କହିଲାନି। ପୋଲିସକୁ 2 ମାସ ମଧ୍ୟରେ ମୃତକଙ୍କ ପରିଚୟ ମିଳିପାରିଲା ନାହିଁ। ପରିଚୟ ଅପେକ୍ଷାରେ ରହିଛନ୍ତି ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି। କେବଳ ଏହି ଘଟଣା ନୁହେଁ, ରାଜଧାନୀରେ ଏଭଳି ଅନେକ ହତ୍ୟାକାଣ୍ଡର ରହସ୍ୟ ଖୋଜିବାରେ ପୋଲିସ ଫେଲ୍ ମାରିଛି। ମହିଳାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର। 2012 ମେ 27 ତାରିଖରେ ଚନ୍ଦକା ଥାନା ଗଙ୍ଗାପାଟଣା ପାହାଡ଼ ତଳେ ଥିବା ଆମ୍ବତୋଟାରୁ ଜଣେ ମହିଳାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହକୁ ପୋଲିସ ଜବତ କରିଥିଲା। ମହିଳାଙ୍କୁ ଏକ ପଥରରେ ଛେଚି ଦୁର୍ବୃତ୍ତମାନେ ନିର୍ମମ ଭାବେ ହତ୍ୟା କରିଥିଲେ। କେବଳ ଏହି ଘଟଣା ନୁହେଁ, ଏକାଧିକ ମାମଲାର ତଦନ୍ତ ଅଧା ରହିଛି। ଘଟଣାକୁ 15 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲିସ ଏଯାଏଁ ନା ମୃତ ମହିଳାଙ୍କ ପରିଚୟ ଖୋଜିପାରିଲା ଅବା ହତ୍ୟାକାରୀଙ୍କ ଠାବ କଲା। ମହିଳାଙ୍କୁ କିଏ ଏବଂ କାହିଁକି ହତ୍ୟା କଲେ, ତାହା ରହସ୍ୟ ଘେରରେ ରହିଛି। କୁଆଖାଇ ପଠାରୁ ଗଳିତ ମୃତଦେହ ଉଦ୍ଧାର। 2017 ଫେବୃଆରୀ 1 ତାରିଖରେ ମଞ୍ଚେଶ୍ୱର ଥାନା କୁଆଖାଇ ନଦୀ ପଠାରୁ ଜଣେ ଯୁବତୀଙ୍କ ଗଳିତ ମୃତଦେହକୁ ପୋଲିସ ଜବତ କରିଥିଲା। ବଳାତ୍କାର ପରେ ହତ୍ୟା କରାଯାଇଥିବା ସନ୍ଦେହ ହୋଇଥିଲା। ବ୍ୟବଚ୍ଛେଦ ରିପୋର୍ଟରୁ ତାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା। ହେଲେ ମୃତଦେହଟି ପଚିଯିବା ସହ ପାଣି ସଂସ୍ପର୍ଶରେ ଆସିଥିବାରୁ ବଳାତ୍କାର ନେଇ କିଛି ଜଣାପଡ଼ିନଥିଲା। ଏହି ଘଟଣାକୁ ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀଙ୍କୁ ଧରିବା ତ ଦୂରର କଥା, ମୃତ ଯୁବତୀଙ୍କ ପରିଚୟ ବା ଠିକଣା ପୋଲିସ ପାଇପାରିଲା ନାହିଁ। ହୋଟେଲରୁ ମିଳିଥିଲା ଲକ୍ଷ୍ମୀପ୍ରିୟାଙ୍କ ମୃତଦେହ। 2018 ଅଗଷ୍ଟ 23 ତାରିଖରେ ମଞ୍ଚେଶ୍ୱର ଥାନା ନିକଟ ହୋଟେଲ ହାଇୱେ ଇନ୍ରେ କାଇମାଟିଆ ଅଞ୍ଚଳର ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କୁ ତାଙ୍କ ପୁରୁଷ ବନ୍ଧୁ ଆଦିତ୍ୟ ମହାପାତ୍ର ଲୁହା ଛଡ଼ରେ ପିଟି ପିଟି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। ହୋଟେଲରେ ପୋଲିସ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ମୃତଦେହକୁ ଜବତ କରିଥିଲା। ତେବେ କେଉଁ କାରଣ ପାଇଁ ଏହି ହତ୍ୟାକାଣ୍ଡ ଘଟିଥିଲା, ତାହା ବି ଏଯାଏ ସ୍ପଷ୍ଟ ହେଲା ନାହିଁ। ଘଟଣାକୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ହତ୍ୟା ଅଭିଯୁକ୍ତକୁ ପୋଲିସ ଧରି ନପାରି ହାତ ବାନ୍ଧି ବସିଛି। Bureau report, The News Today.